ଜଳେଶ୍ୱରରେ ମାଫିଆ ରାଜ। ଜଳେଶ୍ୱରରେ ବେଧଡ଼କ ଭାବରେ ଚାଲିଛି ବାଲି ଏବଂ ମୋରମ ଲୁଟ୍। ଯିଏ ଯେଉଁଠି ଚାହିଁଲା ବାଲି ମୋରମ ଲୁଟ୍ କଲା। ଉପଜିଲ୍ଲାପାଳ ଚଢ଼ାଉ ବେଳେ ବାଲି ମୋରମ ଲୁଟ୍ର ଖୋଲିଛି ଅସଲ ମୁଖା। ବିଜେଡିର 24 ବର୍ଷ ଶାସନରେ ବାଲି ମୋରମ ଖାଦନ ଲୁଟି ମାଲାମାଲ ହୋଇଥିଲେ ମାଫିଆ ଗୋଷ୍ଠୀ। ଏବେ ବିଜେପି ସରକାର ଆସିବା ପରେ ମାଫିଆଙ୍କ ଉପରେ ପଡ଼ିଛି ଚଡ଼କ। ଦେଖନ୍ତୁ କିପରି ବିଜେଡିର ମାଫିଆମାନେ ବିଜେଡିର ଛତ୍ରଛାୟା ତଳେ ରହି ଦୀର୍ଘ ବର୍ଷ ଧରି ବାଲି ଓ ମୋରମ ଲୁଟ୍ କରିଚାଲିଥିଲେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ମୋରମ ଏବଂ ବାଲି ଚାଲାଣ ବେଳେ ୩ଟି ହାଇୱା, ୪ଟି ଡମ୍ପର, ଗୋଟିଏ ଜେସିବି ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ରାଜଶେଖରେଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଏବଂ ବସ୍ତାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗାଡ଼ିଗୁଡ଼ିକ ଜବତ କରିଛି। ବାରମ୍ବାର ବାଲି ଏବଂ ମୋରମ ଚାଲାଣ ହେଉଥିବା ନେଇ ଅଭିଯୋଗ ହେବା ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା। ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ଜେସିବି ସାହାଯ୍ୟରେ ଦିନ ରାତି ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ରାଇବଣିଆ ଅଞ୍ଚଳରୁ ମୋରମ ଖୋଳି ଚାଲାଣ କରାଯାଉଛି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ ମାଲାମାଲ ହେଉଛନ୍ତି। ଏନେଇ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ମିଡନାଇଟ୍ ଅପରେସନ କରାଯାଇ ଗାଡ଼ିଗୁଡ଼ିକ ଜବତ କରାଯାଇଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି।